ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ କର୍ମର ଫଳ। ଜଣେ ରାଜା ରାଜଭବନ ପ୍ରାଙ୍ଗଣରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କଲେ। ରାଜାଙ୍କ ରୋଷେଇ ଘର ଖୋଲା ପ୍ରାଙ୍ଗଣରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ଠିକ୍ ସେହି ସମୟରେ ଏକ ଛଞ୍ଚାଣ ଏକ ଜୀବନ୍ତ ସାପକୁ ଧରି ରାଜପ୍ରସାଦ ଉପର ଦେଇ ଯାଉଥିଲା। ତାର ପଞ୍ଜାରେ ଥିବା ସାପ ତାର ଆତ୍ମରକ୍ଷା ପାଇଁ ତାର ଫଣାରୁ ବିଷ ବାହାର କରିବାକୁ ଲାଗିଲା। ତାପରେ ରୋଷେଇ କରୁଥିବା ବ୍ୟକ୍ତି ବ୍ରାହ୍ମଣମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ସାପର ପାଟିରୁ ବାହାରୁଥିବା କିଛି ବୁନ୍ଦା ହଣ୍ଡା ଭିତରକୁ ଖସିଗଲା। କେହି କିଛି ଜାଣିବାକୁ ପାଇଲେ ନାହିଁ। ଫଳସ୍ୱରୂପ ଖାଦ୍ୟ ଗ୍ରହଣ କରିବାକୁ ଆସିଥିବା ସେହି ସମସ୍ତ ବ୍ରାହ୍ମଣମାନେ ବିଷାକ୍ତ ଖାଦ୍ୟ ଖାଇବା ପରେ ମୃତ୍ୟୁବରଣ କଲେ। ବର୍ତ୍ତମାନ ଯେତେବେଳେ ରାଜା ସମସ୍ତ ବ୍ରାହ୍ମଣଙ୍କ ମୃତ୍ୟୁ ବିଷୟରେ ଜାଣିଲେ, ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ହେଲେ। ଏପରି ପରିସ୍ଥିତିରେ ଉପରେ ବସିଥିବା ଯମରାଜାଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନେବା କଷ୍ଟସାଧ୍ୟ ହୋଇପଡ଼ିଲା ଯେ ଏହି ପାପମୟ କାର୍ଯ୍ୟର ଫଳାଫଳ କାହା ଆକାଉଣ୍ଟରେ ଯିବା ଉଚିତ। ରାଜା, ଯିଏକି ଜାଣିନଥିଲେ ଯେ ଖାଦ୍ୟ ବିଷାକ୍ତ ହୋଇଯାଇଛି, କିମ୍ବା ରୋଷେଇଆ, ଯିଏ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବିଷାକ୍ତ ହୋଇଯାଇଥିବା ମଧ୍ୟ ଜାଣିପାରିନଥିଲେ। ଛଞ୍ଚାଣ, ଯିଏ ଏକ ବିଷାକ୍ତ ସାପ ନେଇ ରାଜପ୍ରସାଦ ଉପରେ ଗଲା, ନା ସାପ, ଯିଏକି ଆତ୍ମରକ୍ଷା ପାଇଁ ବିଷ ବାହାର କରିଥିଲା? ଏପରି ଚିନ୍ତାରେ ଅନେକ ଦିନ ଧରି ଏହି ବିଷୟ ଯମରାଜାଙ୍କ ଫାଇଲରେ ଅଟକି ରହିଗଲା। ତାପରେ କିଛି ଦିନ ପରେ କିଛି ବ୍ରାହ୍ମଣ ସେହି ରାଜ୍ୟକୁ ରାଜାଙ୍କୁ ଭେଟିବାକୁ ଆସିଥିଲେ ଏବଂ ଜଣେ ମହିଳାକୁ ଦେଖି ରାଜପ୍ରସାଦର ରାସ୍ତା ବିଷୟରେ ପଚାରିଲେ। ସେହି ମହିଳା ରାଜପ୍ରସାଦର ରାସ୍ତା ଦେଖାଇଲେ, କିନ୍ତୁ ରାସ୍ତା ଦେଖାଇବା ସହିତ ସେ ବ୍ରାହ୍ମଣମାନଙ୍କୁ ମଧ୍ୟ କହିଲେ, କେବଳ ସତର୍କ ରୁହନ୍ତୁ, ସେହି ରାଜା ଖାଦ୍ୟରେ ବିଷ ଦେଇ ଆପଣଙ୍କ ପରି ବ୍ରାହ୍ମଣମାନଙ୍କୁ ହତ୍ୟା କରନ୍ତି। ଠିକ୍ ସେହି ମହିଳା ଏହି କଥା କହିବା ମାତ୍ରେ ଯମରାଜ ନିଷ୍ପତ୍ତି ନେଇଥିଲେ ଯେ ସେହି ମୃତ ବ୍ରାହ୍ମଣମାନଙ୍କ ମୃତ୍ୟୁର ପାପ ମହିଳାଙ୍କ ଆକାଉଣ୍ଟକୁ ଯିବା ଉଚିତ ଏବଂ ତାଙ୍କୁ ସେହି ପାପର ପରିଣାମ ସହିବାକୁ ପଡ଼ିବ। ଯମରାଜଙ୍କ ଦୂତମାନେ ପଚାରିଲେ, ମହାରାଜ, କାହିଁକି? ସେହି ମୃତ ବ୍ରାହ୍ମଣମାନଙ୍କ ହତ୍ୟାରେ ସେହି ମହିଳାଙ୍କର ତ କୌଣସି ଭୂମିକା ନଥିଲା। ତାପରେ ଯମରାଜ କହିଲେ, ଭାଇ ଦେଖ, ଯେତେବେଳେ ଜଣେ ବ୍ୟକ୍ତି ପାପ କରେ, ସେତେବେଳେ ସେ ବହୁତ ଆନନ୍ଦ ପାଏ। କିନ୍ତୁ ସେହି ମୃତ ବ୍ରାହ୍ମଣମାନଙ୍କୁ ହତ୍ୟା କରି ରାଜା କି ଆନନ୍ଦ ପାଇଲେ ନାହିଁ, କିମ୍ବା ସେହି ରୋଷେଇଆ ମଧ୍ୟ ଆନନ୍ଦ ପାଇଲେ ନାହିଁ, ନା ସେହି ସାପଟି ଆନନ୍ଦ ପାଇଲା ନାହିଁ, ନା ସେହି ଉତ୍କୋଷ ପକ୍ଷୀ ମଧ୍ୟ ଆନନ୍ଦ ପାଇଲା ନାହିଁ। କିନ୍ତୁ ସେହି ମହିଳା ନିଶ୍ଚିନ୍ତ ଭାବରେ ମନ୍ଦ କାର୍ଯ୍ୟ କରିବାର ଅନୁଭବ ସହିତ ସେହି ପାପପୂର୍ଣ୍ଣ କାର୍ଯ୍ୟର ଘଟଣା ବର୍ଣ୍ଣନା କରି ଆନନ୍ଦ ପାଇଲେ। ସେଥିପାଇଁ ରାଜାଙ୍କର ଏହି ଅଜ୍ଞାତ ପାପର ଫଳାଫଳ ବର୍ତ୍ତମାନ ଏହି ମହିଳାଙ୍କ ଆକାଉଣ୍ଟକୁ ଯିବ। ଆଜି ପର୍ଯ୍ୟନ୍ତ ଏହି ଘଟଣାର ଅଧୀନରେ ଯେତେବେଳେ ବି ଜଣେ ବ୍ୟକ୍ତି ଅନ୍ୟର ପାପପୁଣ୍ୟ କାର୍ଯ୍ୟ ବିଷୟରେ, ଖରାପ ବିଷୟରେ କଥାବାର୍ତ୍ତା କରେ, ସେତେବେଳେ ସେହି ବ୍ୟକ୍ତିର ପାପର ଅଂଶ ସେହି ଦୁଷ୍ଟ ବ୍ୟକ୍ତିଙ୍କ ହିସାବରେ ରଖାଯାଏ। ପ୍ରାୟତଃ ଆମେ ଜୀବନରେ ଭାବିଥାଉ ଯେ ଆମେ ଜୀବନରେ ଏପରି କୌଣସି ପାପ କରିବ ନାହିଁ, ତଥାପି ଆମ ଜୀବନରେ ଏତେ କଷ୍ଟ କାହିଁକି ଅଛି? ଏହି ଦୁଃଖ ଅନ୍ୟ କୌଣସି ସ୍ଥାନରୁ ନୁହେଁ, କିନ୍ତୁ ଲୋକଙ୍କ ପ୍ରତି ମନ୍ଦ କାର୍ଯ୍ୟ ହେତୁ ଏହା ସେମାନଙ୍କର ପାପପୁଣ୍ୟ କାର୍ଯ୍ୟରୁ ଆସିଥାଏ, ଯାହା ମନ୍ଦ କାର୍ଯ୍ୟ କରିବା ମାତ୍ରେ ଆମ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଏ। ସେଥିପାଇଁ ଆଜିଠାରୁ ଏକ ସଂକଳ୍ପ ନିଅନ୍ତୁ ଯେ ତୁମର ପାପପୁଣ୍ୟ କାର୍ଯ୍ୟ ବିଷୟରେ କଦାପି ଖରାପ କଥା କୁହ ନାହିଁ। ଅର୍ଥାତ୍ ତୁମେ କଦାପି କାହା ବିଷୟରେ ଖରାପ କିମ୍ବା ଭଲ କଥା କହିବା ଉଚିତ ନୁହେଁ। କିନ୍ତୁ ଯଦି ଆମେ ତଥାପି ଏହା କରୁ, ତେବେ ନିଶ୍ଚିନ୍ତ ଭାବରେ ଏହାର ପରିଣାମ ସହିବାକୁ ପଡ଼ିବ। ଯଦି ଆଜି ନୁହେଁ, ତେବେ ଆସନ୍ତାକାଲି ମଧ୍ୟ ସହିବାକୁ ପଡ଼ିବ। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।